ଚଳିତ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ। ସୁପର ଫୋର୍ ଲଢ଼େଇରେ ପରସ୍ପରଙ୍କୁ ଭେଟିବାକୁ ଯାଉଛନ୍ତି। ସୁପର ସନ୍‌ଡେରେ ସୁପର ଫାଇଟ୍ ବା ମହାମୁକାବିଲା ହେବ। ଏ ଲଢ଼େଇର ପୁନରାବୃତ୍ତି ହେବାର ଆଶା ରହୁଛି। ପାକିସ୍ତାନର ପ୍ରତିଶୋଧ ନେବାକୁ ଭାରତ ତାର ଦବଦବାକୁ କାୟମ ରଖିବାକୁ ମଇଦାନକୁ ଓହ୍ଲାଇବ, କାରଣ ପୂର୍ବ ମ୍ୟାଚ୍ରେ ଯେଉଁଭଳି ରଙ୍ଗରେ ପାକିସ୍ତାନକୁ ପରାଜୟ କରିଥିଲା, ସେଇ ଜୋଶ ଭାରତୀୟ ଟିମ୍ ଭିତରେ ରହିଛି ଏବଂ ସିଧାସଳଖ ସେ ଦବଦବା ଆଜି ମଇଦାନରେ ଦେଖିବାକୁ ମିଳିବ ଭାରତୀୟ ଟିମ୍ର। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ମଧ୍ୟ ଆଉ ଗୋଟିଏ ମହାମୁକାବିଲା ପାଇଁ ପୁରା ପ୍ରସ୍ତୁତ, ପୁରା ଅପେକ୍ଷାରେ ରହିଛି। ପୁଣି ଚର୍ଚ୍ଚିତ କରମର୍ଦ୍ଦନ ବିବାଦ ପରେ ଉଭୟ ଦଳ ନିଜ ନିଜର କମାଲ ଦେଖିବାକୁ ବ୍ୟଗ୍ର ଥିବାବେଳେ ସାରା ବିଶ୍ୱର ନଜର ମଧ୍ୟ ରବିବାର ଏହି ହାଇଭୋଲଟେଜ୍ ମ୍ୟାଚ୍ ଉପରେ ରହିଛି। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ସହଜରେ ପାକିସ୍ତାନକୁ ଧରାଶାୟୀ କରିଥିଲା। ସୁପର ଫୋର୍ରେ କିନ୍ତୁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପାଇଁ କଡ଼ା ଟକ୍କର ହୋଇପାରେ, କାରଣ ପାକିସ୍ତାନ ମଧ୍ୟ ଫର୍ମରେ ରହୁଛି ଏବଂ 7 ଦିନ ପରେ ପୁଣି ଥରେ ଯେତେବେଳେ ମ୍ୟାଚ୍ ଖେଳିବାକୁ ଯାଉଛି, ପାକିସ୍ତାନ ପ୍ଲେୟାରଙ୍କର ମନୋବଳ ବି ଦୃଢ଼ ରହିବ। ତେଣୁ ଏହି କ୍ଷେତ୍ରରେ ଓମାନ ମ୍ୟାଚ୍ରେ ଯେଉଁ କଣ୍ଡିସନ ଭାରତ ସାମ୍ନା କରିଥିଲା, ସେଭଳି ଯଦି ଖେଳୁଛି, ପରଫର୍ମାନ୍ସ ରହୁଛି, ତାହେଲେ ନିଶ୍ଚିତ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇପାରେ। ସୂର୍ଯ୍ୟକୁମାର ଯାଦବଙ୍କର ସଫଳ ବାହିନୀ କିନ୍ତୁ ପୂର୍ବ ମ୍ୟାଚ୍ ଭଳି ଏ ମ୍ୟାଚ୍କୁ ମଧ୍ୟ ଅନାୟାସରେ ଜିତିବ ବୋଲି ଭାରତୀୟ ପ୍ରଶଂସକ ଆଶା କରିଛନ୍ତି। ଏସିଆ କପ୍ର ସଫଳତା, ଦଳୀୟ ସନ୍ତୁଳନ, ପୂର୍ବ ପରିସଂଖ୍ୟାନ ଦୃଷ୍ଟିରୁ ଏ ମ୍ୟାଚ୍ଟି ଭାରତର ପଲ୍ଲା ଭାରି ରହିବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ସତର୍କ ସଜାଗ ହୋଇ ଭାରତୀୟ ଟିମ୍କୁ ଖେଳିବାର ଆବଶ୍ୟକତା ରହୁଛି। ଲିଗ୍ ପର୍ଯ୍ୟାୟ ମ୍ୟାଚ୍କୁ ଭାରତ 7 ୱିକେଟ୍ରେ ଜିତିବା ପରେ ଭାରତୀୟ ଖେଳାଳିମାନେ ସେମାନଙ୍କର ପାକିସ୍ତାନ ପ୍ରତିପକ୍ଷଙ୍କ ସହିତ ହାତ ମିଳିବାକୁ ମନା କରିଦେଇଥିଲେ। ଏହାପରେ ପାକିସ୍ତାନର ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟକୁ ପୁରା ପ୍ରତିଯୋଗିତାରୁ ବାଦ୍ ଦେବା ଜିଦ୍ରେ ଅଟଳ ରହିଥିଲା ପାକ୍ ଟିମ୍। ତେବେ ମ୍ୟାଚ୍ ପାଇଁ ଆଣ୍ଡି ପାଇକ୍ରଫ୍ଟ ମ୍ୟାଚ୍ର ରେଫ୍ରି ହେବେ ଏବଂ ଏକଥା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ ପାକିସ୍ତାନ ଅସନ୍ତୁଷ୍ଟ ହୋଇଛି, ସାମ୍ବାଦିକ ସମ୍ମିଳନୀକୁ ଏଡ଼ାଇଛି। ସୁପର ଫୋର୍ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ତାର ପ୍ରସ୍ତାବିତ ସମ୍ମିଳନୀକୁ ବାତିଲ କରିଦେଇଛି।